ଜୋର ଜବରଦସ୍ତ ମୋ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି। ନୃଶଂସ ଯେଉଁ ଲୋକମାନେ ସବୁ କରିଛନ୍ତି ମୋ ସହିତ କରିଦେବି। ଭଲ ଲାଗିଲା ମୋତେ ଦୁନିଆ।
ଭାଇ ନମସ୍କାର ସାଙ୍ଗମାନେ, ମୁଁ ମିଷ୍ଟର ଗଜପତି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଦମଦାର କମେଡି ଅଛି। କମେଡି ଅଛି କି ନାହିଁ, ଆପଣମାନେ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଜାଣିବେ। ଭିଡ଼ିଓଟା ହେଉଛି, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଆମ ଧନ କିଏ। ଆମ ଧନ ମାନେ କେବଳ ମୋର ଶଳା, ସମସ୍ତେ ଧନ କହିଦେବନି। ତ ଦେଖୁଥିବ ଯେ ୟୁଟ୍ୟୁବ ଖୋଲିଲା ପରେ ଏବେ କେମିତି ସବୁ ମାନେ ହଣାହଣି, କଟାକଟି, ମରାମରି ଉପରକୁ ଯାଉଛି। କିଏ କହୁଛି ତୁ ଢେଙ୍କାନାଳ ଆ, କିଏ କହୁଛି ତୁ ଖୋର୍ଦ୍ଧା ଡେଇଁ ପଡ଼େ, କିଏ କହୁଛି ତୁ ଖଣ୍ଡଗିରି ଆସେ। କିନ୍ତୁ ମୁଁ ସେମାନଙ୍କୁ କହୁଛି, ତମେମାନେ ଆସିଲା ବେଳକୁ ଟିକେ ବ୍ରହ୍ମପୁର ହେଇକି ଆସିବ, କାହିଁକିନା ଆମେ ପୁରୀ ଉପମା କରିକି ସବୁ ରଖିଛୁ। ତମେମାନେ ଟିକେ ଟିକେ ଖାଇଦେଇକି ଆଉ ଥରେ ପୁଣି ଟିକେ ନଡ଼ା ନଡ଼ି ହବ। ତେବେ ୟାଙ୍କ ସକାଶେ କ'ଣ ହଉଛି ନା, ଆମ କମେଡି ଚାଲିପାରୁନି। ତଥାପି ଚେଷ୍ଟା କରୁଛି ଆଜି ଗୋଟେ ଗୋଡ଼େଇ ଘୋଷଡ଼େଇ ଚଲେଇବା ପାଇଁ। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ଆଜି ଆରମ୍ଭ କରିବା। ଧନର ଭିଡ଼ିଓ। ମତେ ଲାଗୁଛି ଯୋଉ ଯାଇଥିଲା ଅପରେସନ ଫପରେସନ କରିବାକୁ, ମତେ ଭିତିରିଆ କ'ଣ ଗୋଟେ ରୋଗ ହେଇଗଲା। ଆଉ ଶଳା ଇଏ ଯଦି ନ ବଞ୍ଚିଲା, ବିଶ୍ୱାସ କର, ଓଡ଼ିଶାର ବୋଧେ 80% ଟୋକା ଆଉ ଗରମ ହେବେ ନାହିଁ। ଶଳା ସିଏ ସେମିତିରେ ମରିବ। ଚାଲ, ଭିଡ଼ିଓଟାକୁ ଟିକେ ଆରମ୍ଭ କରିବା।
चलो भाई, देखो अब मैं क्या
ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି, ଯେଉଁଟାକି ମୋ ଅନିଚ୍ଛା ସତ୍ତ୍ୱେ ମୋତେ ପ୍ରଲୋଭନ ଦେଖେଇକି। ସେତେବେଳେ ତ ମୋର ଛୋଟ ମେଣ୍ଟାଲିଟି, ଛୋଟ ଛୁଆର ମେଣ୍ଟାଲିଟି ନା।
ଶଳା ତାର ଯେତେବେଳେ ଲେମ୍ବୁ ଥିଲା, ତମେ ସବୁ ଦଳା ଚକଡ଼ା କରି ତାକୁ ପଖାଳରେ ପକେଇ କିଏ ପଣା ଫଣା କରି ସବୁ ଖାଇଲ। ଶଳା ଯେତେବେଳେ ମେଁକାଳ ଫଳ ହେଇଗଲା, ସବୁ ଯାକ ଦଳି ଦାଳିକି ଖାଇକି ତାକୁ ଛାଡ଼ିକି ପଳେଇଲ। ଏଇଟା ଭାରି ଅନ୍ୟାୟ ହେଲା।
ତ ଜିନିଷଟା କାଶ ମୁଁ ଭଗବାନଙ୍କୁ ଡାକୁଛି, ଯେଉଁ ନୃଶଂସ ଯେଉଁ ଲୋକମାନେ ସବୁ କରିଛନ୍ତି ମୋ ସହିତ ନା, ଦିନେ ନା ଦିନେ ଭଗବାନ ତାକୁ ଶାସ୍ତି ଦିଅନ୍ତୁ ଆଉ ସେ ସେମିତି କଲବଲ ହେଇକି ବି ମରନ୍ତୁ।
ତୁ ଚିନ୍ତା କର ନା, ସିଏ ମରୁଛି ଏବେ, ଡେଲି ମରୁଛି। କାରଣ ସିଏ ଜାଣିନି କ'ଣ ସିଏ କରିଛି ଅନ୍ୟାୟ। ଆଜି ସିଏ କରିଥିଲା ବୋଲି ଆଜି 100 ଲୋକଙ୍କ ମଝିରେ ସେ ଠିଆ ହେଇକି ଦେଖୁଛି, ଦେଖିକି ସେ ତା ଦଣ୍ଡ ପାଉଛି। ଆଉ ଏ ଦଣ୍ଡଟା ଆମ ଓଡ଼ିଶାର 90 ଭାଗ ପିଲା ଚାହୁଁଛନ୍ତି ପାଇବା ପାଇଁ।
ମୋ ଆଖିରେ ଲୁହ ଆସିଲେ ମୁଁ ଗୋଟେ ହକଦାର, ମାନେ ଆଖିରେ ଆସିବାଟା ସ୍ୱାଭାବିକ ଜିନିଷ। ଯେ ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ସହିକି ଯଦି ଆଗକୁ ଜଣେ ଯାଇକି ହସୁଛି, ତା ଭିତରେ ବି ସେତିକି କଷ୍ଟ ଅଛି, ଥିବ।
ମୁଁ କହୁନି, ଯେତେ ଯାହା ହେଲେ ମଧ୍ୟ ମୋ ଧନ ପାଖରେ ଗୋଟେ ମନ ଇଏ ମାନେ ଅଛି, ମନ ହୃଦୟଟି ଅଛି। ସେ ଯେତେ ଯାହା ହେଲେ ମଧ୍ୟ ସିଏ ଭଲରେ ପାଇବ। ତମେ ସିନା ବେକାରଟାରୁ ତାକୁ ଇଆଡ଼ୁ ସିଆଡ଼ୁ ଛତ୍ର ଖାଇ ଫତ୍ର ଖାଇ ପତ୍ର ଗୋଟେଇ କହୁଛ, କିନ୍ତୁ ଆକ୍ଚୁଆଲି ତା ପାଖରେ ଅଛି, ମାନେ ହୃଦୟ ଅଛି। ଦେଖୁନ, ତମର ସିନା କୋଉଠି କ'ଣ ପାଣି ବାହାରି ପଡୁଛି, କିନ୍ତୁ ମୋ ଧନର ଆଖିରେ ଆଜି ଲୁହ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ଗୋଟେ ଗୋଟେ ଟାଇମରେ ଲାଗେ ମୁଁ ଭଲ ଲାଗୁନି ମୋତେ ଦୁନିଆଟା।
କ'ଣ କହିବି ଆଉ, ବାସ୍ ଧନ, ମୁଁ ଏତିକି କହିବାକୁ ଚାହୁଁଛି, ତୁ ଯଦି ଚାଲିଯିବୁ ଚାଲିଯା, କିନ୍ତୁ ତୋର ଯେତିକି ବ୍ୟାଙ୍କ ବାଲାନ୍ସ ଆଉ ଗାଡ଼ି ଫାଡ଼ି ନାହିଁ, ସେ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦାନ କରିଦେଇ ଯା।
पार्टी बदल लिया साला। निकल।
ଯୋଉଟା ଜୀବନର ଲକ୍ଷ୍ୟ ଥିଲା, ସବୁ ଫୁଲଫିଲ୍ ହେଇଗଲା।
ଫୁଲଫିଲ୍ ହେଇଗଲାନି, କିନ୍ତୁ ଧନ, ତତେ ଯୋଉ ସ୍ୱପ୍ନ ଦେଖୁଛନ୍ତି ଟୋକା, ତାଙ୍କର ତ ଫୁଲଫିଲ୍ ହେଇନାହିଁ। ତାକୁ ଟିକେ କେତେବେଳେ କେମିତି କରିଦେ, ଭଗବାନ ତତେ ନର୍କରେ ମଧ୍ୟ ସ୍ୱର୍ଗ ସୁଖ ଦେବେ।
Because ମୁଁ ଷ୍ଟେଜରେ ଏମିତି ଧମାଲ କରୁଛି ଯେ ମୋ ଅଡ଼ିଏନ୍ସ ନା ଯାହାଟା ଚାହୁଁଛନ୍ତି, ଯୋଉ ଜିନିଷଟା ନିଶା ମହାରଣା ଦ୍ୱାରା ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଓପନଲି ଦେଖେଇ ଦଉଛି। କାହିଁକି ନା ମତେ ଲାଗେ ସେମାନେ ପଇସା ଦେଇକି ଆସିଛନ୍ତି ମତେ ଦେଖିବା ପାଇଁ।
ହଁ, କାରଣ ସେ ଲୋକ ଗୁଡା ହଉଛନ୍ତି ସବୁ ବୋକାଚୋଦା, ସିଏ ସବୁ ଆଉ ଦେଖି ନାହାନ୍ତି କେବେ ଜୀବନରେ। ଆଉ ଗୋଟେ କଥା ମୁଁ କହୁଛି, ଯୋଉ ଜିନିଷଟା ଧନ ପାଖରେ ଅଛି, ସେମିତିଆ ଜିନିଷ ତମେ ଯଦି କୌଣସି ଇଣ୍ଡିଆର, ଓଡ଼ିଶା ଛାଡ଼, ଇଣ୍ଡିଆର ମ୍ୟୁଜିୟମରେ ବି ଖୋଜିବ, ମିଳିବ ନାହିଁ। କାରଣ ସମସ୍ତଙ୍କ ପାଖରେ ଗୋଟାଏ ଥାଏ, ମୋ ଧନ ପାଖରେ ତିନିଟା ଅଛି।
ଯୋଉ ଜିନିଷଟା ଯାହାର ଯିଏ ଏକ୍ସପିରିଏନ୍ସ, ମୁଁ ନିଜ ଉପଭୋକ୍ତା, ମୁଁ ଜାଣିଛି। ତମେ କଣ ଜାଣିଛ? ତମେ ଜାଣିନା। ଜାଣିବା ପାଇଁ ହେଲେ ତମେ ଦେଖିବାକୁ ପଡିବ।
ମାନେ ମୋ ଜିନିଷ ଦେଖିବା ପାଇଁ ଆସିଛନ୍ତି।
କାରଣ ମୁଁ ଦେଖିଛି, ମୁଁ ଜାଣିଛି। ତମେ ଆସ ଦେଖିବା ପାଇଁ।
ନିଶା ମହାରଣାର ଯେତେବେଳେ 30 ଥିଲା, ସେତେବେଳେ ଅନକମ୍ଫର୍ଟେବଲ ଲାଗୁଥିଲା, ବଟ୍ ବର୍ତ୍ତମାନ 36, ଯେତେବେଳେ 36 ସାଇଜ ତ ବାଇଆ ହେଇଯାଉଛନ୍ତି ଲୋକ ଯେ କ'ଣ ଥିଲା ଆଉ କ'ଣ ହେଇଗଲା।
ମୁଁ ତ ଚାହୁଁଛି ଯେ ଧନ, ତୁ ଲୋକଙ୍କର ହାତରେ ଧରେଇ ଦେ, ଲୋକ ହାତରେ ଧରିକି ଦେଖନ୍ତୁ ଆକ୍ଚୁଆଲି ଭିତରେ ଅଛି କଣ, ଥିଲା କଣ ଆଉ ଏବେ ଅଛି କଣ। କଣ ଅଛି? ଜେଲି। ତତେ ଶଳାଟା କିଏ କହିଲା? ଆଉ ଜମା ଏମିତି ଫେଚିଆମି କଥାବାର୍ତ୍ତା କରିବୁନି, ଲୋକ ଖରାପ ଭାବୁଛନ୍ତି। ଇଏ ଗୋଟେ ଏପଟେ ତୁ ଶଳାଟା ଲାଇଟ୍ ଠିକରେ ପକଉନୁ ବୋକାଚୋଦା। ହଉ, ନାଇଁ ନାଇଁ, ଜେଲି ଫେଲି କିଛି ନାହିଁ, ଆମର ଓରିଜିନାଲ ଜିନିଷ। ଆସନ୍ତୁ ଆସନ୍ତୁ, ଦେଖିବା, ଆସନ୍ତୁ।
ମତେ ଲାଗିଲା ଯେ ମୋ ଅଡିଏନ୍ସ ଚାହୁଁଛନ୍ତି ଯେ ନିଶା ମହାରଣା ଟିକେ ଖୋଲୁ, ତାର ଦିଟା ଆମେ ଆଗ ଦେଖିବୁ।
ଲୋକ ଖାଲି ସେଇଟା କଣ ଚାହୁଁଛନ୍ତି ସେତିକି? ଲୋକ ଚାହୁଁଛନ୍ତି ନିଶା ମହାରଣା ଷ୍ଟେଜ ଉପରେ ଖଟ ପକେଇ ଶୋଇପଡୁ, ତା ଉପରେ 10-15 ଜଣ ମଧ୍ୟ ଚଢି ପଡନ୍ତୁ। ଲୋକ ଏଇଟା ମଧ୍ୟ ଚାହୁଁଛନ୍ତି, କିନ୍ତୁ ଏଇଟା କେବେ ସକ୍ସେସ ନ ହଉଲ ଧନ, କାରଣ ତୁ ଯାଇଥିବୁ ତ ଗାଡିରେ, ଶଳା ଆଣିବେ ତତେ ଷ୍ଟ୍ରେଚରରେ ପକେଇକି।
ତଳ ଦେଖିବୁ ତ ମୁଁ ଡ୍ୟାନ୍ସ ମଝିରେ ସେଇଟା ଖୋଲି ଦିଏ, ଦେଖେଇ ଦିଏ।
ଆଉ ଯଦି ତମେ ଦେଖିବା ପାଇଁ ଚାହୁଁଛ, ସେ ଦେଖେଇଦବ। ଏଇଟା ଭାରି ଆମର ଗୋଟେ ଗର୍ବର ବିଷୟ, ଆମ ଓଡିଶା ପାଇଁ ଏଇଟା ଗୋଟେ ଭାରି ଗର୍ବର ବିଷୟ। ମୋହନ ସରକାର କଣ हिंदी बात करते हैं, वो कर नहीं पाते हैं ବୋଲି तुम दांत छुटते हैं। କିନ୍ତୁ ମୋର ଧନକୁ ତମେ କୁହ ଦେଖା, ସେ ଦେଖେଇବ। କିନ୍ତୁ ତମେ ଘରୁ ସୋଲାର ଲାଇଟ୍ ଚାର୍ଜ କରିକି ନେଇକି ଯାଇଥିବ, ସେ ଯେତେବେଳେ ଦେଖେଇବ ତମେ ପକେଇକି ଦେଖିବ, ନହେଲେ ଦୁଶିବନି। ଇଏ ଶଳା ଯୋଉ ଲାଇଟ୍ ମ୍ୟାନ୍ ଯାକ ଥାଉଛନ୍ତି, ଇଏ ବାଳୁ ସେଠି ଧପ ଧପ କରିକି ଶଳା କଲର ଚେଞ୍ଜ କରିଦଉଛନ୍ତି। ଆଚ୍ଛା ଧନ, ଛାଡ଼େ ଏ କଥା ସବୁ। ତୁ ଏବେ ଯୋଉ ନୂଆ ନୂଆରେ ଯାତ୍ରାକୁ ଯାଇଛୁ, ମୁଁ କୁଆଡେ ଶୁଣୁଛି ତୁ ଗୋଟେ ପୁଣି ଭିଲେନ ରୋଲ କରୁଛୁ। ଗୋଟେ ଡାଇଲଗଟେ ମାରିକି ଦେଖେଇଲୁ, ଗୋଟେ ବଢିଆ ଡାଇଲଗଟେ ମାରି, ଯେମିତି ସମସ୍ତେ ଦେଖିକି ଯେମିତି ପେଣ୍ଟରେ ମୁତି ପକେଇବେ। ମାର ଡାଇଲଗ।
ପୁଣି ସାଇଲେଣ୍ଟ ଅଛି ତା ଅର୍ଥ ନାହିଁ ଯେ ତାକୁ ଶିକାର କରି ଆସେନି। ସେଟା ଦିମାଗରେ ନବ। ଯଦି ଦେଖିନ, କାମୁଡି ରାମ୍ପି ହଉଛ, ତାହେଲେ ଆସ, ଗୋଟେ ଦିନ ଟାଇମ ବାହାର କରିକି ତମକୁ ଏମିତି ମେଲେଇକି ଦେଖେଇଦେବି ଯେ ବାଇଆ ହେଇଯିବ, ଚୁପ୍ ହେଇକି ବସିବ।
ଏଇ କହିଲି ଗୋଟେ ଡାଇଲଗଟେ ମାରେ, ସିଏ ଶଳା ଡାଇଲଗ କଣ ମାରିବ, ସିଏ ତାର ଜୀବନ କାହାଣୀ ଭିତରକୁ ପଳେଇଗଲା। ଇଏ ବାଳ କଳାକାର ହବ? ଇଏ ବେକାରିଆ ଫାଲତୁ କଥାବାର୍ତ୍ତା ସବୁବେଳେ ଖାଲି ସିଏ ରହିଲା ସେ କଣା ମଣା ବଣାରେ ସବୁବେଳେ ରହିଲା। ଧନ, ତୁ ଖରାପ ଭାବୁନି ତ ମୋ କଥାକୁ?
पार्टी बदल लिया साला।
ଆଉ ଯୋଉ ଦିନ ମୋ ସହିତ ଲାଗିକି ମୋ ତାରଟା ଖସେଇଲ କି ମୋ ମୁଣ୍ଡ ଖରାପ ହେଲା, ବିଚ୍ ରୋଡରେ ଲଙ୍ଗଳା ହେବି।
ତୁ ବିଚ୍ ରୋଡରେ ନଙ୍ଗଳା ହବୁ, ଆମେ ଟୋକା ଯୋଉ ଅଛନ୍ତି ଶଳା ଫେବିକୁଇକି କିଏ କେତେ ପ୍ରକାର ଅଠା ଧରିକି ବୁଲୁଛନ୍ତି। ହଉ ଛାଡ, ଆମେ ଏତେ କଥା କହିବାନି, କିନ୍ତୁ ଯାହା କହୁଛ କୁହ। ଧନ, ତୁ ଆମର ଦେଖୁଥିବା ତୋର ଯୋଉ ଭିଉର୍ସ ମାନେ ଅଛନ୍ତି, ଦର୍ଶକ ମାନେ, ତାଙ୍କୁ ଗୋଟେ କଣ ଗୋଟେ ବିଷୟଟି କିଛି କହ, ଯୋଉଟା କି ଆମ ସମାଜ ପାଇଁ ଗୋଟେ ଭଲ ବାର୍ତ୍ତାଟି ଦେ। ତ ବାର୍ତ୍ତା ଶୁଣିବା ଲାଗି ଏଇଠି ସମସ୍ତେ ଠିଆ ହେଇକି ମାନେ ସବୁ ଅନେଇକି ବସିଛନ୍ତି। ଗୋଟେ ବାର୍ତ୍ତାଟି ଦେଲୁ।
ଶୁଭଲକ୍ଷ୍ମୀକି କହୁଛି, ମୁଁ ତାର ବାଇଟ୍ ଫାଇଟ୍ କେବେ ଦେଖେନି।
ତୋର ଶୁଭଲକ୍ଷ୍ମୀ କିଏ କହିଲୁ? ଏଇ ତ ଏଇ ବିଖ୍ୟାତ ନାନୀ କି କିଏ ନ ଚିହ୍ନିଛି? ହଉ ଦେ ଛାଡେ, ନାନୀ କି ଇଗ୍ନୋର କର, ତୁ କହ।
ମୁଁ ତାକୁ ହିଁ କହୁଛି, ଯଦି ତୁମର ଦମ ଅଛି, ଯଦି ତୁମର କାପାସିଟି ଅଛି, ଚାଲ ମାର୍କେଟରେ ନିଶା ମହାରଣା ଭଳିଆ ସମାଜ ସେବା କରିକି ଦେଖିବ ତମର କେତେ ପାଣି, ସାରା ଓଡ଼ିଶାବାସୀ କହିଦେବେ।
ମୁଁ ଯେତିକି ଜାଣିଛି, ସମାଜ ସେବା କରିବା ପାଇଁ ହେଲେ ମନୋବୃତ୍ତି ଦରକାର ଆଉ ହୃଦୟ ଦରକାର, ପାଣି ଦରକାର। ଏ କଥା ମୁଁ ଜାଣିନଥିଲି। ତୁ ତୋର କରେ, ସିଏ ତାକୁ ଛାଡ଼ିଦେ, ଇଗ୍ନୋର କର। ସିଏ ବିଚାରା ତ ପାରିବନି ତୋଠୁ, ମାନେ ତୋଠୁ ଅବଶ୍ୟ ବୟସରେ ବଡ ହବ ନାନୀ, କିନ୍ତୁ ତୋ ଭଳିଆ ଶକ୍ତି ନାହିଁ ଲୋ ତା ପାଖରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଥିଲା ଏତିକି। ଆଉ ଥରେ ପୁଣି ନେକ୍ସଟ ଟାଇମ୍ ଆସିବି, ଆଉ ଗୋଟେ ନୂଆ ଭଲ କିଛି କମେଡି ଧରିକି ଆସିବା। ଏଇ ଭିଡ଼ିଓଟା ଗୋଟେ ସାମ୍ନାରେ ପଡିଥିଲା, ମୁଁ କହିଲି ନାଇଁ, ଇଏ କୋଉଠି କଣ ମୁଁ ଦେଖିଲି କୁଆଡେ ମରି ହଜିଯିବ ବୋଲି କହୁଛି। ଶଳା କାଳେ ମରି ହଜିଯିବ, ପୋଡ଼ି ପାଡ଼ି ଦେଲେ ତ ବୋଧେ ସିଏ ମାଟିରେ ମିଶିଯିବ, ଆଉ ମିଳିବନି ସମସ୍ତଙ୍କୁ। ସେଥିପାଇଁ ମୁଁ ଭାବୁଛି ବଞ୍ଚିଥିଲା ଅବସ୍ଥାରେ ଟିକେ ଦାନ କରିକି ପଳା ବୋଲି ମୁଁ ଗୋଟେ ଛୋଟିଆ ପ୍ରୟାସଟେ କରୁଛି। ଯାହାହେଲେ ମଧ୍ୟ ମୁଁ ଗୋଟେ ସମାଜସେବୀ ନା,